ମୁଁ ନିଶ୍ଚୟ ପ୍ରଧାନମନ୍ତ୍ରୀ ହେବି। ଆପଣ ଯେଉଁ ଗଣ୍ଡଗୋଳ କରୁଛନ୍ତି, ଯେଉଁଭଳି ଟାଉଟରି କରି ଲୋକମାନଙ୍କଠୁ ଭୋଟ ନେଇଛନ୍ତି ମେସିନ୍ ମାଧ୍ୟମରେ, ତାହା ଆଜି ଧରା ପଡ଼ିଛି। ଇଣ୍ଡିଆ ସାରା ଆନ୍ଦୋଳନ ହେଉଛି। ଆପଣ ମୋର ଯେଉଁ ଇଣ୍ଡିଆ ମେଣ୍ଟ ଉପରେ ଯେଉଁ ବିରୋଧ କରୁଥିଲେ, ଆପଣ ଯେତେ ବିରୋଧ କଲେ ବି କିଛି ସଫଳ ହେବନି। ଏବେ ଦେଖନ୍ତୁ, ସାରା ଇଣ୍ଡିଆର ପବ୍ଲିକ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ପୁଣି ଥରେ କଂଗ୍ରେସ ଆସୁଛି। ତମ ଓଡ଼ିଶାର ସୁର ଭାଇ କହିଲା ଭଳିଆ କଂଗ୍ରେସ କମିଂ। ମୋଦିଜୀ, ଆପଣ आपने चीटिंग किया है, चीटिंग, चीटिंग किया है, मेरे साथ चीटिंग किया है, देशवासियों को साथ चीटिंग किया है। ଲୋକମାନଙ୍କ ସାଙ୍ଗରେ ଆପଣ ଚିଟିଂ କରିଛନ୍ତି।
ଭାଇ और बहनों,
ଆପଣ ଏଠି ଭାଷଣ ଦେବାକୁ ଆସିନାହାନ୍ତି। ଭାଇ और बहନ।
ଭାଷଣ ନୁହଁ, ମୁଁ ତମକୁ କହୁଛି। ତୁମେ ହଉଛ ଭାଇ ଆଉ ତୁମ ଭଉଣୀ, ତୁମ ଦୁଇ ଜଣଙ୍କୁ ମୁଁ ମିଶେଇକିରି ଏକାବେଳେ ବୁଝେଇ ଦଉଛି। ଭାଇ और बहनों, तुम्हारा ये जो ଦାଢ଼ି में जो ପାଚିଗଲାଣି, କିନ୍ତୁ ଭିତରେ ବୁଦ୍ଧି ପାଚୁନି। ଯେତେବେଳେ ପିଲାମାନେ ପରୀକ୍ଷା ଦେବାକୁ ଯାଆନ୍ତି, ଯେତେବେଳେ ପରୀକ୍ଷା ଫଳ ଭଲ ହୁଏନି, ସେତେବେଳେ ପିଲା କ'ଣ କୁହନ୍ତି ନା, ମୁଁ ଠିକରେ ପଢ଼ିଥିଲି, କୋଶ୍ଚିନ୍ ଠିକ୍ ପଡ଼ିଲାନି, ମୁଁ ପଢ଼ିଥିଲି, ମନେ ପଡ଼ିଲାନି, ମୁଁ ପଢ଼ିଥିଲି ମିତ୍ର, ଠିକ୍ ସମୟରେ ମୋ କଲମ ଚାଲିଲାନି। ଇଏ ସବୁ ବାହାନାବାଜି କରାଯାଏ, କିନ୍ତୁ ଅସଲ କଥା ହେଉଛି जो जीता वही सिकंदर है। ଯିଏ ପରୀକ୍ଷାରେ ପାସ୍ କରେ, ସିଏ ହିଁ ପରୀକ୍ଷାର ଫଳ ପାଏ, ତାକୁ ଗୋଟେ ପ୍ରମାଣପତ୍ର ମିଳେ। ବାର ବାର ଫେଲ ହେଉଥିବା ପିଲା ଏହା ହିଁ କହେ, କେତେବେଳେ କାନ୍ଦେ, କେତେବେଳେ ଛଳନା କରେ, କେତେବେଳେ ବିଭିନ୍ନ ଉଦାହରଣ ଦେଇ ନିଜେ ଖସିଯାଏ। ମିତ୍ର, ଏ ଯୋଉ ଦାଢ଼ି ପାଚି ଯାଇଛି ଉପରେ, କିନ୍ତୁ ଭିତରେ ଏବେ ଯୋଉ ଛୋଟ ଛୋଟ ପିଲା ସବୁ ଆସିଥିଲେ, ଏଇ ସେଠି ବୁଲୁଛନ୍ତି, ତାଙ୍କର ବୁଦ୍ଧି ଯା, ତମର ବୁଦ୍ଧି ସେ।
ଆପଣଙ୍କର ବୁଦ୍ଧି ତ ମୋଟା, ତାହେଲେ ଲୋକମାନଙ୍କ ସହିତ ଚିଟିଂ କାହିଁ କରିଥିଲେ? आपने चीटिंग किया है, चीटिंग।
राहुल जी, मेरे को एक बात याद आ रहा है आपको देख के। ये हमारा देश जो है, करोड़ों आदमियों का भरोसा है। ऐसे एक प्रधानमंत्री चाहिए मेरे जैसे, ଯିଏ ସମସ୍ତଙ୍କର ମନ କଥା ବୁଝିପାରିବ।
ଦେଖନ୍ତୁ, ମୋ ଜେଜେମା ଥିଲେ ପ୍ରଧାନମନ୍ତ୍ରୀ, ବାପା ଥିଲେ ପ୍ରଧାନମନ୍ତ୍ରୀ, ଆଉ ଆଜି ସମୟ ଆସିଛି ମୁଁ ବି ହେବି ପ୍ରଧାନମନ୍ତ୍ରୀ। କିନ୍ତୁ ଆପଣ, आपने चीटिंग किया है, चीटिंग किया है, चीटिंग।
ଓଡ଼ିଶାରେ ଗୋଟେ ଟିଭି ସିରିଏଲ ଆସେ, ମୁଁ ବି ହେବି ହିରୋଇନ, ମୁଁ ବି ହେବି ଫିଲ୍ମ ହିରୋ। ସେମିତି ରାହୁଲ ଜି କହୁଛନ୍ତି, ମୁଁ ବି ହେବି ପ୍ରଧାନମନ୍ତ୍ରୀ।
ସମୟ ଆସିଗଲା, ଆପଣଙ୍କୁ କଡ଼ା ଜବାବ ଦିଆହବ। ଦେଖନ୍ତୁ, ଦେଶରେ ଯେତେ ରାଜ୍ୟ ଅଛି ସବୁଆଡ଼େ ଆନ୍ଦୋଳନ ଚାଲିଲାଣି, ଆଉ ଆପଣଙ୍କ ଦଳର ପ୍ରକୃତ ଗହନ କଥା ଲୋକ ସବୁ ଜାଣି ସାରିଲେଣି। ଆପଣ ଖାଲି ଭାଷଣବାଜିରେ ଧୁରନ୍ଧର, କାମରେ କେହି ଧୁରନ୍ଧର ନୁହଁ, ତାହା ବର୍ତ୍ତମାନ ପ୍ରୁଫ ମିଳିଗଲାଣି।
କାମରେ ଯଦି ଧୁରନ୍ଧର ମୁଁ ହୋଇନଥାନ୍ତି, ଲୋକଙ୍କୁ ଯଦି ଠିକ କାମ ଦଉନଥାନ୍ତି, ରାହୁଲ ଜି, ये पिछले साल, पिछले बार ଲୋକ ମୋତେ ବି ଭୋଟ ଦେଇନଥାନ୍ତେ।